ଏ ରୁମ୍ ବନ୍ଦ କାହିଁକି ଅଛି? କ'ଣ ଅଛି ଏ ଭିତରେ?
ହେରେ ମ୍ୟାଡାମ, ତା ଭିତରକୁ ସମସ୍ତଙ୍କୁ ଯିବାକୁ ମନା। ବର୍ଷ ସାରା ସେ ଘର ସାମ୍ନାରେ ଗୋଟେ ତାଲା ପଡ଼ିଥାଏ।
ସେ ରୁମ୍ ଭିତରେ କିଛି ନାହିଁ, ସେଇଥିପାଇଁ ତାଲା ପଡ଼ିଛି।
ଭିତରେ କିଛି ନାହିଁ ନା ବହୁତ କିଛି ଅଛି, ସେ କଥା ତ ରୁମ୍ ଖୋଲିଲା ପରେ ଜଣାପଡ଼ିବ। ରୁମ୍ର ଚାବି କୋଉଠି ରଖିଛନ୍ତି?
ଚାବି ନାହିଁ, ହଜି ଯାଇଛି।
ଆଚ୍ଛା, ହଜି ଯାଇଛି, ତାମାନେ ଲକ୍ ଭାଙ୍ଗିକି ଯିବାକୁ ପଡ଼ିବ। ସିମ୍ବା, କନେଷ୍ଟବଲ, ଲକ୍ ଭାଙ୍ଗ।
ଆ ଭିତରେ ତ କେହି ବି ନାହାନ୍ତି। ବହୁତ ଦିନ ହେଲାଣି ଆ ଭିତରୁ କେହି ଆସିନାହାନ୍ତି।
ଏଇଠି ଦେବିକା ରାଣୀ ସାଇ ଶ୍ରଦ୍ଧାକୁ ଲୁଚେଇ ରଖିଥିବ। ହଁ, ଏଇଠି।
ନା, ଏଠି କିଛି ମିଳିଲାନି, କେହି ନାହାନ୍ତି ଏଠି।
କ'ଣ ଏଥର ମନ ଶାନ୍ତ ହେଇଗଲା ତ?
ହଁ, ଇଏ ସରିଗଲା।
ଶ୍ରଦ୍ଧା ସାଙ୍ଗରେ ସାଇ କେମିତି କୁଆଡ଼େ ଚାଲିଗଲେ? ଶ୍ରଦ୍ଧା ତ ଯୋଉଠି ଥିବା କଥା ଅଛି। ସାଇଙ୍କର ତା ସାଙ୍ଗରେ ସମ୍ପର୍କ କ'ଣ? ସାଇ କାହିଁକି ମିଳୁନାହାନ୍ତି? ଆମ୍ମାଜୀଙ୍କର ପୁରା ଘର ଛାନଭିନ କରିଦିଆଗଲା, ହେଲେ ସାଇ କୋଉଠି ବି ନାହାନ୍ତି। ଯଦି ସାଇ ଏଠି ନାହାନ୍ତି, ତାହେଲେ ମୁଁ ଏଠି ରହି କରିବି କ'ଣ? ମୁଁ କ'ଣ ଏମାନଙ୍କ ପାଇଁ ଏ ଘରେ ରହିବି? ଓ ମାଇ ଗଡ୍, ସାଇ ଏବେ କୋଉଠି ଥିବେ? ଡ୍ୟାଡ୍, ହ୍ୟାଲୋ ଡ୍ୟାଡ୍।
କେମିତି ଅଛୁ ରେ ମା? କେବେ ଘରକୁ ଫେରୁଛୁ?
ସରି ଡ୍ୟାଡ୍, ମୁଁ ଏବେ ଏଠୁ ଫେରିବା ପସିବଲ୍ ନୁହଁ।
କାହିଁକି ବେଟା?
କେତେ ଦିନ ତୁ ଏମିତି ସେ ଘରେ ଚାକରାଣୀ ଭଳିଆ ପଡ଼ି ରହିବୁ?
କେତେ ଦିନ ନୁହଁ ଡାଡ୍, ସାଇଙ୍କ ପାଇଁ ମୁଁ ମୋର ପୁରା ଲାଇଫ୍ ଏମିତି ଚାକରାଣୀ ଭାବେ କଟେଇ ଦେଇପାରିବି। ଶ୍ରଦ୍ଧା ଏବେ ଘରେ ନାହିଁ, ଆଉ ଏମିତି ଗୋଟେ ଗୋଲ୍ଡେନ୍ ଚାନ୍ସ ମୁଁ ମିସ୍ କରିବାକୁ ଚାହେଁନି ଡାଡି।
କମନ୍ ବେଟା, ତୁ ଘରକୁ ଫେରିଆ, ମୁଁ ତୋତେ ବହୁତ ମିସ୍ କରୁଛି।
କହିଲି ନା ଡାଡ୍, ଯେପର୍ଯ୍ୟନ୍ତ ସାଇ ମିଳିନାହାନ୍ତି, ସାଇ ମୋର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବା ସମ୍ଭବ ନୁହଁ। ଆପଣ କେବଳ ମୁଁ ଯାହା କହୁଛି ସେମିତି କରିଚାଲନ୍ତୁ ଡାଡ୍, ଯେମିତିକି କାହାର ବି ସନ୍ଦେହ ମୋ ଉପରକୁ ନ ଆସେ। ପ୍ଲିଜ୍ ପ୍ଲିଜ୍ ଡାଡି, ମୋତେ ଘରକୁ ଯିବାକୁ ଆପଣ ବିଲକୁଲ ବି ବାଧ୍ୟ କରନ୍ତୁନି।
ନା ଶ୍ରଦ୍ଧା କୋଉଠି ମିଳିଲା ନା ସାଇ। ସେମାନେ ମିଳିବା ତ ଦୂର କଥା, ସେମାନଙ୍କ ବିଷୟରେ ଏତିକି ଟିକିଏ ପ୍ରମାଣ ବି କୋଉଠି ଛାଡ଼ିନି ଏ ଦେବିକା ରାଣୀ।
ବାବା ବିଷ୍ଣୁ, କ'ଣ ହେଲା? ଚୁପ୍ ହେଇଗଲୁ, ପାଟିରୁ ବଚନ ବାହାରୁନି। ଆଉ କ'ଣ ତ ଇନ୍ସପେକ୍ଟର ଭୈରବୀ।
ଖାଲି ଇନ୍ସପେକ୍ଟର ନୁହଁ, ସ୍ପେଶାଲ ଟାସ୍କ ଅଫିସର ଭୈରବୀ କୁହନ୍ତୁ।
ହଁ, ସେ ଯାହା ବି ହଉ, ତୁ ଆପଣ ଯେ କିଏ ବି ହୁଅନ୍ତୁ, ଏ ଘରେ କିଛି ମିଳିଲା ନାଇଁ ନା? ତେଣୁ ଅଯଥାରେ ଆଉ ସମୟ ନଷ୍ଟ ନ କରି ଏ ଘରୁ ଆପଣମାନେ ସମସ୍ତେ ବାହାରି ଯାଆନ୍ତୁ।
ସେ କୁଆଡ଼େ ବି ଯିବେନି, ସେ ଏଇଠି ରହିବେ। ଭୈରବୀ ମ୍ୟାଡାମକୁ ଏ କେସ୍ର ଇନଭେଷ୍ଟିଗେସନ ପାଇଁ ସ୍ପେଶାଲ ଆପଏଣ୍ଟମେଣ୍ଟ କରାଯାଇଛି। ଯେ ପର୍ଯ୍ୟନ୍ତ ସାଇ ଶ୍ରଦ୍ଧା ମିଳିନାହାନ୍ତି, ସିଏ ଏଇଠି ଏଇ ଘରେ ରହିବେ। ଆଉ ଏ ଘରର ସବୁ ଲୋକଙ୍କ ଉପରେ ନଜର ରଖିବେ, ନଜର।
ତମେ କିଏ? ଆଉ ଏଠି ଓଢ଼ଣ ଟାଣି କାହିଁ ଠିଆ ହେଇଛ? କଣ କହିଲି ଶୁଭଯାଉନି?
ତାର ଉତ୍ତର ମୁଁ ଦଉଛି। ସିଏ ଏ ଘରର ଚାକରାଣୀ, ଆଉ ସିଏ ଯୋଉ ଗାଁରୁ ଆସିଛି ସେ ଗାଁର ସବୁ ଲୋକ ଗୋଟେ ପରମ୍ପରା ମାନନ୍ତି। ଆଉ ସେଇ ପରମ୍ପରା ଅନୁଯାୟୀ ସେ ଗାଁର ଝିଅ ବୋହୂମାନେ ଓଢ଼ଣା ତଳେ ମୁହଁ ଲୁଚେଇ ରଖନ୍ତି।
ଓ, ସେଇ ପରମ୍ପରାକୁ ଆପଣ ତାହେଲେ ଆପଣଙ୍କ ଘରେ ସମ୍ମାନ ଦଉଛନ୍ତି ନୁହଁ?
ହଁ, କାଇଁ, ଏଥିରେ କ'ଣ କିଛି ଅସୁବିଧା ଅଛି?
ନା, ମୋର କାହିଁ କିଛି ଅସୁବିଧା ହବ? ବରଂ ଆପଣ ଯୋଉ ପରମ୍ପରାକୁ ସମ୍ମାନ ଦଉଛନ୍ତି ସେଇ ପରମ୍ପରାକୁ ସମ୍ମାନ ଦେବା ମୋର ବି ଉଚିତ। ଏନିୱେ, ମିଷ୍ଟର ବିଷ୍ଣୁ ମଙ୍ଗରାଜ, ଆପଣଙ୍କ କହିବା ମୁତାବକ ଆଜିଠୁ ମୁଁ ଏଇଠି ଆଉ ଏଇ ଘରେ ରହିବି। ଖୁବ୍ ଶୀଘ୍ର ସାଇ ଆଉ ଶ୍ରଦ୍ଧାକୁ ଖୋଜିକି ବାହାର କରିବି। It's my promise. ଏ ଘରର ପ୍ରତିଟି ମେମ୍ବର ଉପରେ ମୋ ନଜର ରହିବ, ଆଉ ଅମ୍ମାଜି ତ ମୋ ରାଡର ଭିତରେ ରହିବେ।
ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ଯେପର୍ଯ୍ୟନ୍ତ ମୁଁ ସାଇ ଶ୍ରଦ୍ଧାକୁ ଖୋଜିକି ନ ପାଇଛି ଆଉ ଅସଲ ଅପରାଧୀକୁ ସମସ୍ତଙ୍କ ସାମ୍ନାରେ ଛିଡ଼ା ନ କରିଦେଇଛି, ମୋ ଆଖିକୁ ନିଦ ଆସିବନି। ଆରେ ରିଲାକ୍ସ, ଏବେ ଆପଣମାନେ ଯାଇପାରନ୍ତି।
ଶ୍ରଦ୍ଧା, ହ୍ୟାଲୋ ଶ୍ରଦ୍ଧା,
ଅପା, ହ୍ୟାଲୋ, ହ୍ୟାଲୋ ଅପା,
ହ୍ୟାଲୋ, ତୁ ଶ୍ରଦ୍ଧା କହୁଛୁ ତ? ହ୍ୟାଲୋ
ଅପା, ଅପା, ଆପଣ ମତେ ଶୁଣିପାରୁଛନ୍ତି ତ? ହ୍ୟାଲୋ
ଶ୍ରଦ୍ଧା, ହ୍ୟାଲୋ, କହୁନୁ।
ହ୍ୟାଲୋ, ହଁ ଶ୍ରଦ୍ଧା, ହ୍ୟାଲୋ ଶ୍ରଦ୍ଧା, ତମ କଥା କିଛି ବି ଶୁଣାଯାଉନି, ପ୍ଲିଜ୍ ଟିକେ ନେଟୱାର୍କ ଭିତରକୁ ଆସ।
ହ୍ୟାଲୋ
ହ୍ୟାଲୋ, ହ୍ୟାଲୋ ଶ୍ରଦ୍ଧା, ମୋ କଥା ଶୁଣିପାରୁଛ?
ହ୍ୟାଲୋ,
ଫୋନଟା କଟିଗଲା ନା?
ଫୋନ ଅଫ୍ ହେଇଗଲା। ଏବେ ମୁଁ କଣ କରିବି?
ହଁ, ତେଖାନାରୁ ରିଜୁଲ କୁଆଡ଼େ ଚାଲି ଯାଇଛି। ଖୋଜ, ତାକୁ ଖୋଜିକି ବାହାର କର। ତାମାନେ କୁଆଡ଼େ ଗଲା ସେ? କଣ ମାଟିରେ ମିଶିଗଲା ନା ପବନରେ ମିଳିଗଲା? ଦେଖ, ମୁଁ କିଛି ଶୁଣିବାକୁ ଚାହେଁନି। ଯେମିତି ବି ହଉ ମୋର ରିଜୁଲ ଦରକାର।
ଠାକୁମା, କ'ଣ ହେଇଛି ଠାକୁମା? ଆପଣ ଟେନ୍ସ ଜଣା ପଡୁଛନ୍ତି। କ'ଣ ସେ ଇନ୍ସପେକ୍ଟର ଭୈରବୀ ପାଇଁ ଆପଣ ଟେନସନରେ ଅଛନ୍ତି?
ମୁଁ କ'ଣ ପାଇଁ ଟେନସନରେ ଅଛି ସେଇଟା କ'ଣ ମୁଁ ତତେ କହିବି? ଶୁଣ, ତୁ ସେ ଓଢ଼ଣାଟା ଖୋଲିଦେ। ତୋର ସେ ଓଢ଼ଣା ପାଇଁ ସେ ଭୈରବୀ ତତେ ସନ୍ଦେହ ଚକ୍ଷୁରେ ଦେଖୁଛି।
ମୁଣ୍ଡରୁ ଓଢ଼ଣା ବାହାର କରିଦେଲେ ମୁଁ ତ ବର୍ଷା ହେଇଯିବି। ମାନେ ମୋ କହିବା କଥା ହେଲା, ଯଦି ଅଚାନକ ଏ ଘରୁ ଆନନ୍ଦୀ ଭ୍ୟାନିସ୍ ହେଇଯାଏ, ତାହେଲେ ସେ ଭୈରବୀ ଆପଣଙ୍କୁ ଡାଉଟ୍ କରିବ ଆଉ ଆନନ୍ଦୀ ଗାୟବ ହେବା ପଛରେ ଆପଣଙ୍କ ହାତ ଅଛି ବୋଲି ସେ ଭାବିବ।
ହେଇପାରେ, କିନ୍ତୁ ଭୈରବୀକୁ ମୁଁ କ'ଣ କହିକି ବୁଝେଇବି ସେଇଟା ମୁଁ ଭଲ ଭାବରେ ଜାଣିଛି।
ଆଉ ସାଇ ଆଉ ଶ୍ରଦ୍ଧାଙ୍କ କଥା?
ମାନେ
ଶ୍ରଦ୍ଧା କୁଆଡ଼େ ଗଲା, କୋଉଠି ରହିଲା, ସେ ବିଷୟରେ ମୋର କିଛି ବି ଟେନସନ ନାହିଁ। କିନ୍ତୁ ସାଇ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ?
କ'ଣ କହିବାକୁ ଚାହୁଁଛୁ ତୁ?
ସବୁଆଡ଼େ ପୋଲିସ ସାଇଙ୍କୁ ଖୋଜିଲା ପରେ ବି ପୋଲିସ ସାଇଙ୍କୁ କୋଉଠି ବି ପାଇଲାନି। ତା ମାନେ ଆପଣ ସାଇଙ୍କୁ କୋଉ ଗୁପ୍ତ ଜାଗାରେ ଲୁଚାଇ ରଖିଛନ୍ତି।
ଏଇ, ତୁ କ'ଣ ପାଗଳ ହେଇଯାଇଛୁ?
ମୁଁ କିଛି ବି ଜାଣିନି ଠାକୁମା, ମତେ ସିଧା ସିଧା କୁହନ୍ତୁ ସାଇଙ୍କୁ ଆପଣ କୋଉଠି ରଖିଛନ୍ତି?
ତୁ ବୋଧେ ଭୁଲି ଯାଉଛୁ ଯେ ତୁ ମୋରି ଦୟାରେ ଏ ଘରେ ଅଛୁ ବୋଲି। ମୋରି ଘରେ ରହି ମୋରି ଖାଇ ତାପରେ ମତେ ବଦନାମ କରୁଛୁ?
ହଁ, ମୁଁ ଆପଣଙ୍କ ଦୟାରେ ଏଠି ଅଛି, କିନ୍ତୁ କାହା ପାଇଁ? ସେଇ ସାଇଙ୍କ ପାଇଁ। ମୁଁ ସତ କହୁଛି ଠାକୁମା, ଯଦି ମୋ ସାଇଙ୍କର କିଛି ବି ଅସୁବିଧା ହୁଏ ତାହେଲେ ମୁଁ କେବେ ବି ଚୁପ୍ ବସିବିନି।
Hello everyone.
ବିଷୟରେ କଥାବାର୍ତ୍ତା ଚାଲିଥିଲା?
ସେଇଟା କ'ଣ ଜଣେଇବା ନିହାତି ଦରକାର? ମୁଁ ମୋ ଚାକରାଣୀ ସହିତ ନିରୋଳାରେ କଥା ହେଇପାରିବିନି?
ନିରୋଳା କଥାବାର୍ତ୍ତା, ସେଇଟା ପୁଣି ଏମିତି ଗୋଟେ ସିକ୍ରେଟ୍ ଜାଗାରେ?
କ'ଣ କହିବାକୁ ଚାହୁଁଛ?
ନା, ସେମିତି କିଛି ନାହିଁ। ଘର ଆପଣଙ୍କର, ଚାକରାଣୀ ଆପଣଙ୍କର, ଆପଣ ଯୋଉଠି ଚାହିଁଲେ ବି କଥାବାର୍ତ୍ତା ହେଇପାରିବେ। ବଟ୍ କ'ଣ କରିବି ମ୍ୟାଡ଼ାମ୍, ପୋଲିସ ଚାକିରି କରିଛି ନା, ଡ୍ୟୁଟି ତ ନିଶ୍ଚୟ କରିବି। ଆଉ ପୋଲିସର ଡ୍ୟୁଟି ମାନେ କ'ଣ? ସନ୍ଦେହ। ଏନିୱେ, କ'ଣ ତୋ ନାଁଟା?
Anandi.
Yes, Anandi, good name. Anandi, ଏଇ ଓଢ଼ଣାଟା କ'ଣ ତୋ ମୁହଁ ଉପରେ ଏମିତି ସବୁବେଳେ ପଡ଼ିଥାଏ? ନା, ମାନେ ଏଇଠି ତ କେହି ପୁରୁଷ ଲୋକ ନାହାନ୍ତି। କାଇଣ୍ଡଲି ତୋ ମୁହଁ ଉପରୁ ଓଢ଼ଣାଟା ଟିକେ ଖସେଇବୁ? ଆରେ ଭାବୁଛୁ କ'ଣ? ଓଢ଼ଣାଟା ଖସା। ଆରେ ତୋତେ ଶୁଭାଯାଉନି? କହିଲି ପରା ଓଢ଼ଣାଟା ଖସା। ନା, ଥାଉ। ଗୋଟେ ଚାକରାଣୀକୁ ସନ୍ଦେହ କରିଲେ ଲାଭ କ'ଣ?
ଦେଖିଲେ ତ, ଏଇଥିପାଇଁ ମୁଁ ମୋ ଚେହେରା ସବୁବେଳେ ଓଢ଼ଣା ତଳେ ଲୁଚେଇ ରଖେ।
ଏଇଟା କେମିତି ସମ୍ଭବ? ଭୈରବୀର ସନ୍ଦେହ ଭୁଲ ହେଇଯିବ? ନା, ଏମିତି ତ ହବା କଥା ନୁହଁ। ନୋ, ଡାଲ ମେ ଜରୁର କୁଛ କାଲା ହେ।